ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ ଆପଣମାନେ କିପରି APY ଏବଂ ତା'ର ଥିବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ତାକୁ କିପରି କରିବେ, ତା'ର ଫାସିଲିଟି କ'ଣ, କେଉଁ ବୟସରୁ ଆପଣ କରିବା ଆରମ୍ଭ କରିବେ, କେତେ ବେଳ ପର୍ଯ୍ୟନ୍ତ କରିପାରିବେ, ତା'ର କେବେ ଶେଷ ହେବ, କ'ଣ କେମିତି ତା'ର ରହୁଛି କ୍ରାଇଟେରିଆ, ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ହ୍ୟାଣ୍ଡଲ କରିବି। ତ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଭିଡ଼ିଓଟି ଛୋଟ ହେଲେ ମଧ୍ୟ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ। କିପରି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଲାଗିବ ସେ ବିଷୟରେ ମୁଁ ବି ପ୍ରଚେଷ୍ଟା କରିଛି। ଆପଣମାନେ ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ମୁଁ ଏଇଭଳି ଭାବେ ଆପଣଙ୍କୁ ନୂଆ ନୂଆ ଟିପ୍ସ ମାଧ୍ୟମରେ, ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବି। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ମଧ୍ୟ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମର ପ୍ରୋଗ୍ରାମଟିକୁ। ବର୍ତ୍ତମାନ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆଇଡ଼ିଟାକୁ ଲଗ୍ଇନ୍ କରିକିରି ଆପଣମାନେ ଲଗ୍ଇନ୍ କରିନିଅନ୍ତୁ। ବ୍ୟାଙ୍କ ଆଇଡ଼ିରେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ କ'ଣ କ'ଣ ଫେସ୍ ହେବ ଇଣ୍ଟରଫେସେସ୍, ମୁଁ ଆପଣଙ୍କୁ ସେଇଟା ବତେଇବି। ତ ବର୍ତ୍ତମାନ ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କର ୟୁଜର୍ ID, password ତାକୁ କ୍ଲିକ୍ କରିକିରି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆକୁ ଲଗ୍ଇନ୍ କରିନିଅନ୍ତୁ। ଏଇଟା କେବଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୁହେଁ ଆଜ୍ଞା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଳିଆ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଏଇଭଳି ଆପଣ କରିପାରିବେ। ସଠିକ୍ ଭାବେ ଆପଣଙ୍କର ୟୁଜର୍ ID and password ମାରନ୍ତୁ, ବ୍ୟାଙ୍କ ସାଇଡ଼ ବ୍ଲକ୍ ହେଇଯାଇପାରେ। ତେଣୁକରି ଆପଣ ଏଟାକୁ ଠିକ୍ ଭାବେ ଧ୍ୟାନ ସେ ଦେଖି ଲକ୍ କରି ନ କରି ଆପଣ କିପରି ପାସୱାର୍ଡ଼ଟାକୁ ଠିକ୍ କରିବେ, ସେଟାକୁ ଆପଣ ଧ୍ୟାନରେ କରି ଲଗ୍ଇନ୍ କରନ୍ତୁ ଏବଂ ନିଜର ଟିପ ଚିହ୍ନ ମାଧ୍ୟମରେ ଆକୁ ସିଷ୍ଟମଟିକି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବେ ଯେ ଆପଣମାନଙ୍କର ଇଣ୍ଟରଫେସେସ୍ କ'ଣ କ'ଣ କରିପାରିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଇଣ୍ଟରଫେସେସ୍ କ'ଣ ରହିଛି ଆପଣମାନଙ୍କ ପାଇଁ। ତ ଏଇଭଳି ଆପଣଙ୍କୁ ଇଣ୍ଟରଫେସେସ୍ ଦେଖିବାକୁ ମିଳିବ। ଦେଖିନିଅନ୍ତୁ ଆପଣଙ୍କର ଇଣ୍ଟରଫେସେସ୍ କେମିତି ଆସୁଛି। ସେଟଅପ୍ଟି ସକ୍ସେସଫୁଲ୍ ହେଇସାରିଛି, ଭେରିଫାଏଡ଼୍। ତ ଦେଖିନିଅନ୍ତୁ, ଏଇଟା ହେଉଛି ଆପଣଙ୍କର ସେଟଅପ୍। ତ ବର୍ତ୍ତମାନ ଇନ୍ସୁରାନ୍ସ ଅଦର ଅପସନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଇନ୍ସୁରାନ୍ସ ରେଜିଷ୍ଟ୍ରେସନ୍। ଏଇଭଳି ଆପଣଙ୍କର ମନି ଟ୍ରାନ୍ସଫର୍, ଆପଣଙ୍କର ଯାହା ବି ଅଛି ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆପଣଙ୍କର ଇନ୍ସୁରାନ୍ସ ଅଛି, ରେଜିଷ୍ଟ୍ରେସନ୍ ଇନ୍ସୁରାନ୍ସକୁ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ ଇନ୍ସୁରାନ୍ସ କ୍ଲିକ୍ କଲା ପରେ ଆପଣଙ୍କର SPMSBY କି କ୍ଲିକ୍ କରିକି ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଆପଣମାନଙ୍କ ସାମ୍ନାରେ ଆହୁରି ବି ଗୋଟେ ଅପସନ୍ ଆସିବ। ତ ସେଟାକୁ ଆପଣ ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଯାହା ବି ଶୋ କରିବ, ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ଦେଖିନିଅନ୍ତୁ, ଆପଣ ଭେରିଫାଏଡ଼୍ ଆଧାର କଲା ପରେ ଆପଣଙ୍କର କଷ୍ଟମରର ଡିଟେଲ୍ସ ପଳେଇ ଆସୁଛି। Customer account number, name, Aadhaar number ସବୁ ପଳେଇ ଆସିଲା ପରେ ଏଠି ଆପଣଙ୍କୁ କେବଳ କଷ୍ଟମରର ନେମ୍ଟାକୁ ନମିନି ନେମ୍ ଏଣ୍ଟ୍ରି କରିବେ। ନମିନି ନେମ୍ ଏଣ୍ଟ୍ରି କଲା ପରେ ଆପଣମାନଙ୍କର ନମିନିର ରିଲେସନସିପ୍ ମାରିବେ। ରିଲେସନସିପ୍ ମାରିଲା ପରେ ଆପଣଙ୍କ ଡିକ୍ଲାରେସନ୍ ଅଫ୍ ଗୁଡ୍ ହେଲ୍ଥ ମାରି ସାରିଲା ପରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ କଷ୍ଟମର କ୍ଲିକ୍ କରିବାକୁ ପଡ଼ିବ। ଆର ବେନିଫିଟ୍ ମାନଙ୍କର ମୁଁ ଆପଣଙ୍କୁ ବୁଝାଉଛି। ତ ଫିଙ୍ଗର ପ୍ରିଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ A to Z ମୁଁ ଆପଣଙ୍କୁ ଦେଖାଉଛି। ଦେଖିନିଅନ୍ତୁ, ଏଇଭଳି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣଙ୍କର ଏଇଭଳିଆ ଭେରିଫାଏଡ଼୍ ଅପସନ୍ ଆସିବ। ଦେଖିନିଅନ୍ତୁ, ଏଇଭଳି ଆପଣଙ୍କର ଭେରିଫାଏଡ଼୍ ଅପସନ୍ ଆସିସାରିଛି। ତ ସକ୍ସେସଫୁଲି ଅଲରେଡ଼ି ହେଇସାରିଛି। ଆପଣଙ୍କର SSS customer details show କରିଦେଉଛି ଆପଣଙ୍କ ସାମ୍ନାରେ। ତ ଏଭଳି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଧ୍ୟମରେ ଆପଣ କେମିତି କ'ଣ SS triple କଲେ, ତାର ଏଇ ଯେଉଁ ପ୍ରୋସେସଟା ରହିଲା, ଆପଣମାନଙ୍କ ପାଖରେ ଯେଉଁ ସେଟଅପ୍ଟି ରହିଲା, ଆପଣମାନେ କିପରି ଆପଣମାନଙ୍କ ସାମ୍ନାରେ ଯେଉଁ ସେଟଅପ୍ଟି ଆସି ରହିଛି ଦେଖିନିଅନ୍ତୁ। SSS ନାଁ କରିଛି, ବ୍ରାଞ୍ଚ ନାଁ ରହୁଛି, କଷ୍ଟମର ନେମ୍ ରହୁଛି। ଏଟାକୁ କଷ୍ଟମରକୁ ଆପଣ ପ୍ରିଣ୍ଟ କରି ଦେଇପାରିବେ, ଆପଣଙ୍କର ସେବା ଦେଇପାରିବେ। ତ ଆ ଦ୍ୱାରା ବେନିଫିଟ୍ କ'ଣ? SSS ଆପଣଙ୍କର ଯେକୌଣସି ଦୁର୍ଘଟଣା ଜନିତ କିଛି ଆକ୍ସିଡେଣ୍ଟ ତରଫରୁ ଯଦି କିଛି ଆପଣଙ୍କର ଅଙ୍ଗହାନି ହେଲା, ତା ଦ୍ୱାରା ବି ଆପଣ 2 ଲକ୍ଷ ଟଙ୍କା ବୀମା ପାଇପାରିବେ। ଏବଂ ତା ସହିତ ଆପଣଙ୍କର ଯଦି ଡେଥ୍ କଭରେଜ ରହୁଛି, ଏଇଟା ଡେଥ୍ ଦ୍ୱାରା ଯଦି ଆପଣଙ୍କର ଯଦି କୌଣସି ଆକ୍ସିଡେଣ୍ଟ କେସ୍ରେ ଡେଥ୍ ହେଇଯାଉଛନ୍ତି, ତା ପାଇଁ ବି 2 ଲକ୍ଷ ଟଙ୍କାର ବୀମା ରହୁଛି। ମୋଟାମୋଟି ଉପରେ ଏଇଟା କହିବାକୁ ଗଲେ ଆପଣଙ୍କର ଆକ୍ସିଡେଣ୍ଟରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ତାକୁ 2 ଲକ୍ଷ ଟଙ୍କା କଭରେଜ କରିବା ପାଇଁ ଦେଉଛି, ଯାହାକି ସରକାର ତରଫରୁ ଏଇଟା କରାଯାଇଛି ମାନ୍ୟ। ତ ଏ ଥିଲା ଆପଣମାନଙ୍କ ପାଖରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିପରି ଆପଣ ଟ୍ରିପୁଲ୍ ଏସ୍ ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କିପରି କରିବେ, ଏଇଭଳି ମାଧ୍ୟମରେ ତାର ଫୁଲ୍ ପ୍ରୋସେସଟି ଥିଲା। ମୁଁ ଆପଣମାନଙ୍କ ପାଖକୁ ନେକ୍ସଟ ଭିଡ଼ିଓରେ ପ୍ରଧାନମନ୍ତ୍ରୀର ଜୀବନ ଜ୍ୟୋତି ବୀମା, ପ୍ରଧାନମନ୍ତ୍ରୀର ଅଟଳ ପେନସନ୍ ଯୋଜନା, ଏସବୁର ସ୍କିମ୍ ଗୋଟେ ଗୋଟେ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି, ଯାହାକି ଆପଣମାନଙ୍କ ପାଖରେ ସାମ୍ନାରେ ରଖିବି, ତାର ବିଶେଷ ଭାବେ ତାକୁ ବୁଝେଇବି, ତାକୁ କେମିତି କ'ଣ କରାଯାଏ ତାକୁ ବିଶେଷ ଦେଖେଇବି। ତ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ କମେଣ୍ଟରେ କେବଳ ଲେଖିଦିଅନ୍ତୁ ଭାଇ ଏସ୍, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।